ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ହେଉଛି ଡିସେମ୍ବର ମାସର 12 ତାରିଖ, ଶୁକ୍ରବାର। ଆସୁନ୍ ନଜର ପକାମା ଆଜି ସିଏମ୍ କିଷାନ ଯୋଜନାର କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ହେଉଛି ଡିସେମ୍ବର ମାସର 12 ତାରିଖ, ଶୁକ୍ରବାର। ଆସୁନ୍ ନଜର ପକାମା ଆଜି ସିଏମ୍ କିଷାନ ଯୋଜନାର କିଛି ଅପଡେଟ୍ ଉପରେ। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା କେବେ ମିଲବା, ସେ ବିଷୟରେ କଥା ହେମା। ଆପଣମାନେ ଜାଣିସାରିଛନ୍, ସିଏମ୍ କିଷାନ ଯୋଜନାରେ ବର୍ଷକେ ଦୁଇଟା କିସ୍ତି ମିଲସି, ପ୍ରତି 6 ମାସରେ ଗୋଟେ କିସ୍ତି ମିଲିଥିସି। ଆଉ 2025ରେ ଠିକ୍ ଯେନ୍ତା ମିଲିଛେ ସିଏମ୍ କିଷାନର ଦୁଇଟା କିସ୍ତି, ତ ଠିକ୍ ସେନ୍ତା 2026ରେ ବି ଦୁଇଟା କିସ୍ତି ମିଲବା ବୋଲି ସମ୍ଭାବନା ରହୁଛି। ତ 2025ରେ କେବେ ମିଲିଥିଲା, ଆପଣମାନେ ଯେହେତୁ ପଇସାଟା ପାଇଛନ୍ ଜାଣିସାରିଥିବେ। ପହିଲା କିସ୍ତିଟା ମିଲିଥିଲା ସିଏମ୍ କିଷାନ ଯୋଜନାର 2025ର ପହିଲା କିସ୍ତିଟା ହେଉଛେ ଅକ୍ଷି ତୃତୀୟାରେ ମିଲିଥିଲା, ଆଉ ସେକେଣ୍ଡ କିସ୍ତିଟା ମିଲିଥିଲା ନୂଆଖାଇରେ। ତ 2026ରେ ବି ଇ ତାରିଖରେ ହିଁ ସିଏମ୍ କିଷାନର ପଇସା ଆସିବା ବୋଲି ସମ୍ଭାବନା ରହୁଛେ। ତ 2026ର ପହିଲା କିସ୍ତିଟା, ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 2026ର ଅକ୍ଷି ତୃତୀୟାରେ ଆସିବା ବୋଲି ସମ୍ଭାବନା ରହିଛି। ଯେନ୍ ଅକ୍ଷି ତୃତୀୟାଟା ପଡ଼ୁଛେ, ମାର୍ଚ୍ଚ ମାସର 20 ତାରିଖ ଦିନ ପଡ଼ୁଛେ ଅକ୍ଷି ତୃତୀୟା, ସେଇ ଅକ୍ଷି ତୃତୀୟା ଟାଇମ୍ରେ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଆସିବା ବୋଲି ସମ୍ଭାବନା ରହିଛି। ତାରପରେ ଦେଖୁନ୍, କେନ୍ମାନକେ ପଇସା ଆସବା, କେନ୍ମାନକେ ପଇସା ନାଇଁ ଆସେ, ସେଟା ହିଁ ଜାନବାଟା ମେନ୍ ରହେଲା। ଆପଣମାନେ ଖାଲି ଜାନିଦେଲେ ନାଇଁ ହୁଏ, ଇ ତାରିଖ ଦିନ ପଇସା ଆସବା, ସେ ତାରିଖ ଦିନ ପଇସା ଆସବା। ଏନ୍ତା ତ ଅନେକ ଲୋକ ଲିଷ୍ଟରେ ନାଁ ଥିସି, କିନ୍ତୁ ସବକେ ପଇସାଟା ନାଇଁ ଆସେ। ସବକେ ପଇସା ନାଇଁ ଆସବାର ତାର କାରଣଟା ହେଉଛେ, ଦେଖୁନ୍ ଯେ ସିଏମ୍ କିଷାନ ଯୋଜନାରେ ଯେତେ ଜଣଙ୍କର ନାଁ ଅଛେ, ସମସ୍ତେ ଯୋଗ୍ୟ ହିତାଧିକାରୀ ଅଛନ୍। କିନ୍ତୁ ସେଥିର୍ ଭିତରେ ଯେନ୍ମାନଙ୍କର କିଛି ନି କିଛି ଡକୁମେଣ୍ଟସଟା ଫେଲର୍ ହେଇଯାଏସି, ସେମାନଙ୍କର ପଇସାଟା ଅଟକି ଯାଏସି। କେନ୍ ଡକୁମେଣ୍ଟସ୍ ଫେଲର୍ ହେଲେ ପଇସା ଅଟକି ଯାଏସି? ଦେଖୁନ୍, ସରକାରୀ ଯୋଜନା, କେନ୍ସି ଯୋଜନାର ପଇସା ବି ସରକାର ଦେଉଛନ୍, ତ ବିନା ଡିବିଟିରେ ଖାତାକେ ପଇସା ନେଇ ଆସେ। ଆଗରୁ ଆକାଉଣ୍ଟ ବେସ୍ ଥିଲା, ଏବେ ଡିବିଟି ଆଧାର ବେସ୍ ହେଇଛେ। ତ ଯେନ୍ମାନଙ୍କର ଡିବିଟି ପୁରା କ୍ଲିୟର୍ ରହିସି, ଯେନ୍ମାନଙ୍କର ଖାତା ପୁରା କେୱାଇସି କ୍ଲିୟର୍ ରହିସି, ସେମାନଙ୍କର ପାଖେ ଏକା ସରକାରୀ ଯୋଜନାର ପଇସା ପହଞ୍ଚିସି। ତ ଏଇ ହିସାବେ ସିଏମ୍ କିଷାନ ଯୋଜନାରେ ବି ଯେତେ ଜଣଙ୍କର ଲିଷ୍ଟରେ ନାଁ ଅଛେ, ସମସ୍ତଙ୍କୁ ସରକାର ପଇସା ପଠାସନ୍। ସେଥି ଭିତରେ ଯେନ୍ମାନଙ୍କର ଖାତା ଯଦି ଭୁଲ ଭାଲ ରହିଯାଇଛେ, ଖାତାରେ ଯଦି କିଛି ପ୍ରୋବ୍ଲେମ୍ ରହିଯାଉଛେ, ଖାତା ଯଦି ଡିବିଟି ଡିଆକ୍ଟିଭ୍ ହେଇଯାଇଛେ, ଆକ୍ଟିଭ୍ ନାଇଁନ ବୋଇଲେ ସେମାନଙ୍କର ପଇସାଟା ପେଣ୍ଡିଂରେ ରହିଯାଏସି। ତ ସେଥିଲାଗି ଆପଣମାନେ ଦେଖୁନ୍ ଯେ ଯାହା ସମ୍ଭାବନା ରହୁଛେ, ଆଶା କରାଯାଉଛେ, ଯେନ୍ ଦିନରୁ କାଳିଆ ଯୋଜନା ମିଲୁଛେ, ସିଏମ୍ କିଷାନ ମିଲୁଛେ, ତ ସବୁ ବର୍ଷ ସେ ଗୋଟେ ଡେଟ୍ରେ ହିଁ ପଇସା ଆସୁଛେ। ତ ଏଇଥର ବି ସେଥିଲାଗି ସମ୍ଭାବନା ରହୁଛେ, ଆଶା କରାଯାଉଛେ ଯେ ସେଇ ଅକ୍ଷି ତୃତୀୟାରେ ହିଁ ସିଏମ୍ କିଷାନ ଯୋଜନାର ପଇସା ମିଲବା ବୋଲି ସମ୍ଭାବନା ରହୁଛେ। ତ ଇଟାର ଆଗରୁ ଆପଣମାନେ ଆପଣଙ୍କର ଖାତାକେ ପୁରା ରେଡ଼ି ରଖିବେ, ଆପଣଙ୍କ ଖାତାକେ ଚେକ୍ କରିଦେବେ, ଖାତାରେ କେୱାଇସି ଅଛେ କି ନାଇଁନ। ଯଦି ସବୁ ଠିକ୍ ରଖିଥିବେ, ଆପଣମାନେ ବି ସିଏମ୍ କିଷାନ ଯୋଜନାର ପଇସା ସେ ଅକ୍ଷି ତୃତୀୟା ଟାଇମ୍ରେ ପାଇପାରିବେ। ଆଉ ଦେଖୁନ୍, ଯେନ୍ମାନେ ଚାଷୀ ଅଛନ୍, ସେମାନଙ୍କୁ ତ 2000 ଟଙ୍କା ମିଲ୍ସି, ଆପଣମାନେ ଜାଣିସାରିଛନ୍। ଆଉ ଯେନ୍ମାନେ ଭୂମିହୀନ ଅଛନ୍, ସେମାନଙ୍କୁ ଅଧିକ ଟଙ୍କା ମିଲିଥିସି। ତ ଭୂମିହୀନମାନଙ୍କୁ 12,500 ଟଙ୍କା ଟୋଟାଲ୍ ମିଲ୍ସି। ତ ସେଥିଲାଗି ତିନିଟା କିସ୍ତିରେ ସେମାନଙ୍କର ପଇସାଟା କ୍ଲିୟର୍ ହେସି। ପହିଲା କିସ୍ତିରେ 5000 ଆଏସି, ସେକେଣ୍ଡ କିସ୍ତିରେ 5000 ଆଏସି, 3 ନମ୍ବର କିସ୍ତିରେ 2500 ଟଙ୍କା, ଏନ୍ତା ମିଶିକରି ତିନିଟା କିସ୍ତିରେ 12,500 ଟଙ୍କା ଆସିଥିସି।